ଆମେ ଆଜ୍ଞା ସକାଳୁ ଯଦି ସରଗି ଉଣେଇକି ଗଲେ 11, 11:30 ବଜେ ଆସୁଛୁଁ। ବହୁତ ପରିଶ୍ରମ ମାନେ ଖୁଜି ଖୁଜି କାଇ ଯେତେ ଚାବୁଛନ୍, ଯେତେ ଯେତେ ଯେନ୍ତା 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 ହିସାବନେ ଆସୁଛୁଁ। ଆମେ ଯେତେ ଅବସ୍ଥାନେ ଆସିକି ସକାଳୁ ବେଲବୁଡ଼ା ଯାକର ଆମେ ଇ କାମ କରି କରି ପୁରା ଗାଧି ବି ନି ପାରବାର୍ କି ଖାଇ ବି ନି ପାରବାର୍। ଏଇଟା 10 ଟଙ୍କା ପଡୁଛନ୍ ଆଜ୍ଞା, ଆମକେ ଏଇଟା ପୁଷଉଛେ କେଁ? ଆମେ ପରେ ଗରିବ ଲୋକ, ଆମେ ଆଦିବାସୀ ଲୋକ, ଆମେ ଇ କାମ ନି କଲେ ଚଲୁ ନି ପାରୁ। ଲକଡାଉନ୍ ଲାଗିছে, ଆମେ କାହିଁ ଯାଇ ପାରବାର୍ ନି, କିଛି ନି। ତାର୍ କାମ ତ ଯାଇକରି ଆମେ ଜଙ୍ଗଲୁ ଉଣେଇ ଆନୁଛୁଁ, ଶୁଖେଇକିରି ଠେଙ୍ଗା ଥି ପିଟି ପିଟି ସେନୁ ଫେର୍ ମୁଢ଼ି କରୁଛୁଁ। ତାକେ ଫେର୍ ଦାଏଲ୍ ବନାବାର୍ ଲାଗି ଆମକେ ଅନେକ ଟାଇମ୍ ଲାଗୁଛେ। ନି ପୋଷାବାର ଆଜ୍ଞା, ଟିକେ ରେଟ୍ ବଢ଼ଉନ୍।
10 ଟଙ୍କା ଲେଖା କହୁଛନ୍। ଆଉ ସକାଳୁ ଯିସୁଁ, ଛୁଆ ପିଲା ଛୋଟ ଛୋଟ ଅଛନ୍, ଛାଡ଼ିକିରି ଯିସୁଁ, ଆଇସୁଁ ଆଉ ଶୁଖାସୁଁ, ଡେମସୁଁ ଆଉ ମହାନ ପରିଶ୍ରମ କରସୁଁ। 10 ଟଙ୍କା ଥି ଆମକେ ପୁଷାବାର୍ ନି, ଛୁଆ ପିଲା କେନ୍ତା ପୋଷମୁ, କାଁ କର୍ମୁ?
ଆମର୍ ଗାଁ ପାଖେ ଜଙ୍ଗଲ ଟିକେ ଅଛେ, ଆମେ ଥିର୍ ପଖାଲ ଧରିକିରି ଯିସୁଁ ଆଉ ଆମେ ପରିବାର ଯିସୁଁ, ଉଢ଼ି ଉଡ଼ାକିରି ଆନସୁଁ। ପବନ ଟିକେ ମାରସି ବେଲେ ବସ୍ତାତି ଭରିକିରି ଆନସୁଁ ଆଉ ଆନିକିରି ଶୁଖା ସୁଖା କରସୁଁ, ଡେମା ଡେମି କରସୁଁ, ଦାଏଲ୍ ବାହାର କରସୁଁ। ପରିଶ୍ରମଟା ବହୁତ ପରିଶ୍ରମ ହେ। ଦୁଇ ପଇସା ପାଇବାର୍ ଲାଗି ଆମେ ଯିସୁଁ, ଗରିବ ଲୋକ୍। ଆଉ ଆମେ ତାହାକେ ଯେତେବେଲେ ବିକଲା ବେଲେ ବେପାରୀ କମ୍ ଦାମ୍ ଥି ମାଗସି।
କେତେ ଲେଖା ମାଗୁଛ?
ସେଟା 10 ଟଙ୍କା, 9.5 ଟଙ୍କା ଏନ୍ତା କହୁଛନ୍।
ଓହୋ, ବୋଲେ ତ ପୁଷଉଛେ ବେ?
ନି ପୁଷାବାର୍, ପରିଶ୍ରମକେ ଦେଖିଲେ ପୁଷାବାର୍ ନି।
କେତେ ପଇସା ହେବାର କଥା?
କମ୍ ସେ କମ୍ 18-20 ଟଙ୍କା ହେବାର୍ କଥା ପରିଶ୍ରମକେ ଦେଖିଲେ।
ଆଜ୍ଞା, ସରକାରୀ ଭାବେ ୟାର ରେଟ୍ ଆପଣ ବିଭିନ୍ନ ରଥ ମାଧ୍ୟମରେ ପ୍ଲସ୍ ପାମ୍ପଲେଟ୍ ମାଧ୍ୟମରେ ପ୍ଲସ୍ କାନ୍ଥ ବାଡ଼ରେ ଲେଖିଛୁ, 20 ଟଙ୍କା କେଜି ପ୍ରତି 20 ଟଙ୍କା ଦରରେ କିଣୁଛୁ।
କେମିତି ସଂଗ୍ରହ କରୁଛନ୍ତି?
ଆଚ୍ଛା, ଆମେ ଆଜ୍ଞା PIT ତାଙ୍କର ଯେଉଁ ସଂସ୍ଥା ଅଛି, SHG group, self help group ଏବଂ ଆମର ଯେଉଁ ବନ ସୁରକ୍ଷା ସମିତି, ୟା ମାଧ୍ୟମରେ ଆମେ ଶାଳ ମଞ୍ଜି ସଂଗ୍ରହ କରୁଛୁ। ଦେଖନ୍ତୁ, ଆହୁରି ବି ସଂସ୍ଥା ଅଛି। ଆମେ ତ ଶାଳ ମଞ୍ଜି ଏକୁଟିଆ କିଣୁନୁ, ବହୁତ ଲୋକ କିଣୁଛନ୍ତି, ପ୍ରାଇଭେଟ୍ ଲୋକ ବି କିଣୁଛନ୍ତି। ସେମାନେ ମଧ୍ୟ କମ୍ ରେଟ୍ରେ କିଣି ପାରିଥାନ୍ତି। ଆମର ଯେଉଁ ଜାଗାରେ ଆମର ଯେତିକି ହୃଦବୋଧ କରାଯାଉଛି, ଆମେ ଯେଉଁ ଜାଗାରେ କିଣୁଛୁ ପ୍ରାୟ 20 ଟଙ୍କା ଦିଆଯାଉଛି ବୋଲି ମୁଁ ଆଶା କରୁଛି।